ଶଙ୍ଖା ପୋଲା ବିବାହିତ ମହିଳାଙ୍କ ପାଇଁ ଏହି ପ୍ରାଚୀନ ପରମ୍ପରା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଶଙ୍ଖା ପୋଲା ପିନ୍ଧିବା ପରମ୍ପରା କେବଳ ଏକ ସାଂସ୍କୃତିକ ପରିଚୟ ନୁହେଁ, ବରଂ ଏହା ପରିବାରର ସୁଖ ସମୃଦ୍ଧି ଓ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ମଙ୍ଗଳମୟ ବୋଲି ମନାଯାଇଥାଏ। ଏହା କେବଳ ଚୁଡ଼ି ନୁହେଁ, ଏହା ଏକ ପୂର୍ଣ୍ଣ ପରମ୍ପରା ଓ ଆସ୍ଥାର ପରିଚୟ। ଏହା ବିବାହିତ ମହିଳାଙ୍କ ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ ଯେପରି ତାଙ୍କର ବିବାହ ଦିନର ଅନ୍ୟାନ୍ୟ ଆବଶ୍ୟକ ରୀତିନୀତି। ଏହି ପରମ୍ପରା ତାଙ୍କୁ ତାଙ୍କର ନୂଆ ଜୀବନ ସହିତ ଯୋଡ଼ିଦିଏ। ସତରେ ଏହା କେବଳ ଚୁଡ଼ି ନୁହେଁ, ଏହା ଗୋଟିଏ ଏମିତି ପରମ୍ପରା ଯାହା ସଦିଓଁ ଠାରୁ ଚାଲି ଆସୁଛି। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ଶଙ୍ଖା ପୋଲା କଣ ଏବଂ କାହିଁକି ଏହା ବିବାହିତ ମହିଳାଙ୍କ ପାଇଁ ଏତେ ବିଶେଷ ଅଟୁଟ ସମ୍ପର୍କ ରଖେ। ଶଙ୍ଖା ପୋଲା ହେଉଛି ଦୁଇଟି ଅଲଗା ଚୁଡ଼ିର ଯୋଡ଼ା। ଶଙ୍ଖା ହେଉଛି ଶଙ୍ଖରୁ ବନାଯାଇଥିବା ସାଧା ରଙ୍ଗର ଚୁଡ଼ି ଏବଂ ପୋଲା ହେଉଛି ଲାଲ କୁରାଳ ଅର୍ଥାତ୍ ମୁଗାରୁ ବନାଯାଇଥିବା ଚୁଡ଼ି। ଏହି ଦୁଇଟି ଚୁଡ଼ି ବିଶେଷ କରି ବଙ୍ଗାଳୀ ବିବାହିତ ମହିଳାମାନେ ପିନ୍ଧନ୍ତି। ବିବାହ ପରେ ଏହି ଦୁଇ ଚୁଡ଼ି ପ୍ରାୟତଃ ସମସ୍ତ ବିବାହିତ ମହିଳାଙ୍କ ହାତରେ ଥାଏ, ଯାହା ଆମ ଓଡ଼ିଶାରେ ବି ଏହା ଏକ ମୁଖ୍ୟ ପରମ୍ପରା ଭାବେ ମାନ୍ୟତା ରହିଛି। ତେବେ ଏହାର ପରମ୍ପରା କଣ ରହିଛି, ଆସନ୍ତୁ ଜାଣିବା। ଶଙ୍ଖାପୋଲା ପିନ୍ଧିବା ପରମ୍ପରା ବିଶେଷ କରି ବଙ୍ଗାଳ, ଆସାମ, ଓଡ଼ିଶା ପ୍ରଭୃତି ପୂର୍ବତୀୟ ରାଜ୍ୟଗୁଡ଼ିକରେ ବେଶୀ ପ୍ରଚଳିତ। ବଙ୍ଗାଳରେ ଯେତେବେଳେ କୌଣସି ଝିଅଙ୍କ ବିବାହ ହୁଏ କିମ୍ବା ଓଡ଼ିଶାରେ ଯେତେବେଳେ କୌଣସି ଝିଅର ବିବାହ ହୁଏ, ସେତେବେଳେ ତାଙ୍କୁ ଶଙ୍ଖାପୋଲା ପିନ୍ଧାଯାଏ। ଏହା ପିନ୍ଧିବାର ଅର୍ଥ ହେଉଛି ସେ ବିବାହିତ ଏବଂ ଏହା ତାଙ୍କର ସୁହାଗର ପ୍ରତୀକ। ଏହାର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ଶଙ୍ଖାପୋଲାର ଧାର୍ମିକ ମହତ୍ତ୍ୱ ହେଉଛି ଯେ ଏହା ପିନ୍ଧିବା ଦ୍ୱାରା ନେଗେଟିଭ ଏନର୍ଜି ଦୂର ହୋଇଥାଏ ଏବଂ ମହିଳାଙ୍କ ଜୀବନ ଖୁସିଆଳି ଏବଂ ଶୁଭ ରହିଥାଏ। ଶଙ୍ଖରୁ ବନାଯାଇଥିବା ଶଙ୍ଖା ପବିତ୍ରତା ଓ ଶୁଦ୍ଧତାର ପ୍ରତୀକ ଅଟେ, ଯେଉଁଠାରେ ଲାଲ ମୁଗାରୁ ବନିଥିବା ପୋଲା ଶକ୍ତି ଓ ଉର୍ଜାର ପ୍ରତୀକ ହୋଇଥାଏ। ଏହା ସ୍ୱାମୀଙ୍କ ଦୀର୍ଘ ଆୟୁଷ୍ୟ ଓ ପରିବାରର ସମୃଦ୍ଧି ପାଇଁ ପିନ୍ଧାଯାଏ। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ମହିଳାଙ୍କ ପାରିବାରିକ ଓ ସାମାଜିକ ଦାୟିତ୍ୱ ଉପରେ ଏକ ଚିହ୍ନ ହେଉଛି। ଏହା କାହିଁକି ପ୍ରତ୍ୟେକ ବିବାହିତ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ସାମାଜିକ ଭାବେ ମଧ୍ୟ ଏହି ଶଙ୍ଖାପୋଲା ଏକ ମହିଳାକୁ ଏକ ନୂଆ ପରିଚୟ ଦିଏ। ଏହା ତାଙ୍କ ବିବାହିତ ଥିବାର ପ୍ରତୀକ ଅଟେ। ବିବାହ ପରେ ମହିଳାଙ୍କ ଜୀବନ ଏକ ନୂଆ ଦିଗକୁ ଯାଏ ଏବଂ ଶଙ୍ଖାପୋଲା ତାଙ୍କୁ ସେହି ନୂଆ ଜୀବନ ସହ ଯୋଡ଼ିଦିଏ। ଏହା ତାଙ୍କୁ ସେଥିରେ ତାଙ୍କ ଦାୟିତ୍ୱ ଓ ପରିବାର ପ୍ରତି ଅଟୁଟ ବନ୍ଧନ ଥିବା ଦାୟିତ୍ୱ ମନେ ପକାଇଥାଏ। ବିବାହିତ ବଙ୍ଗାଳୀ ମହିଳାମାନେ ଶଙ୍ଖାପୋଲା କଙ୍ଗନ କାହିଁକି ପିନ୍ଧନ୍ତି? ଜାଣନ୍ତୁ, କିଛି ରୋମାଞ୍ଚକ ତଥ୍ୟ ମଧ୍ୟ ରହିଛି। ବଙ୍ଗାଳୀ ବିବାହିତ ମହିଳାମାନେ ଯେଉଁ ଶଙ୍ଖାପୋଲା ଚୁଡ଼ି ପିନ୍ଧନ୍ତି, ତାହା ପଛରେ ଅନେକ ରୋମାଞ୍ଚକ ତଥ୍ୟ ରହିଛି। ଆପଣ ମଧ୍ୟ ଏହି ତଥ୍ୟ ଗୁଡ଼ିକ ଜାଣିପାରିବେ। ହିନ୍ଦୁ ଧର୍ମରେ ବିବାହ ସମୟରେ ଅନେକ ପ୍ରକାରର ରୀତିନୀତିକୁ ବହୁତ ଗୁରୁତ୍ୱ ଦିଆଯାଏ। ଏହି ରୀତିନୀତି ମାନେ ଅନେକ ଥିଲେ ମଧ୍ୟ ଅଲଗା ରାଜ୍ୟ ଏବଂ ଅଞ୍ଚଳ ଅନୁଯାୟୀ କିଛି ଅନ୍ତର ହେଇଥାଏ। ବିଶେଷ କରି ବିବାହ ହେଉଥିବା କନ୍ୟାଙ୍କ ଚୁଡ଼ି ସହିତ ଜଡ଼ିତ କିଛି ରୀତି ଅଛି, ଯାହା ଅଲଗା ଅଞ୍ଚଳରେ ଅଲଗା ଭାବେ ପାଳିତ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ବଙ୍ଗାଳୀ ବିବାହରେ ଏପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ରୀତି ଅଛି, ଦୁଧି ମଙ୍ଗଳ। ଏହି ରୀତି ଚୁଡ଼ି ସହିତ ଜଡ଼ିତ ଅଟେ। ଏହି ରୀତିରେ ବିବାହ ହେଉଥିବା ମହିଳା ବା କନ୍ୟାକୁ ବିଶେଷ ଧରଣର ଶଙ୍ଖାପୋଲା ବା ଚୁଡ଼ି ପିନ୍ଧାଯାଇଥାଏ। ଏହି ରୀତି ବଙ୍ଗାଳୀ ବିବାହର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଓ ଏହା ସହ ଅନେକ ରୋଚକ କଥା ମଧ୍ୟ ଜଡ଼ିତ ରହିଛି। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ଶଙ୍ଖାପୋଲା ଚୁଡ଼ି ଓ ଦୁଧି ମଙ୍ଗଳ ରୀତି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବଙ୍ଗାଳୀ ବିବାହ ମାନଙ୍କରେ ଦୁଧି ମଙ୍ଗଳ ନାମକ ଏକ ରୀତି ଅଛି, ବିବାହ ଦିନର ସକାଳ ବେଳେ କରାଯାଏ। ଏହି ଦିନ 7 ଜଣ ବିବାହିତ ମହିଳା ଶଙ୍ଖରୁ ବନାଯାଇଥିବା ସାଧା ଚୁଡ଼ି ଶଙ୍ଖାକୁ ହଳଦୀ ମିଶା ଜଳରେ ଭିଜାଇ ଦିଅନ୍ତି ଓ ତାପରେ ଲାଲ କୁରାଳ ବା ମୁଗାରୁ ବନାଯାଇଥିବା ଚୁଡ଼ି ପଲା ସହ ମିଶାଇ ଏହି ଚୁଡ଼ିକୁ ଯୋଉ କନ୍ୟା ଥାଆନ୍ତି ତାଙ୍କୁ ହାତରେ ପିନ୍ଧାଇ ଦିଅନ୍ତି। ଏହାକୁ କନ୍ୟାଙ୍କ ମାଙ୍କ ତରଫରୁ ବିବାହର ଏକ ବିଶେଷ ଉପହାର ବୋଲି ମାନାଯାଇଥାଏ। ଏହି ରୀତି ପରେ କନ୍ୟାକୁ ଦହି ଖୁଆଯାଏ। ଏହାପରେ କନ୍ୟା ଓ ତାଙ୍କର ମାତା ପିତା ବିବାହର ସମସ୍ତ ରୀତିନୀତି ଶେଷ ହେବା ପର୍ଯ୍ୟନ୍ତ ଉପବାସ ରହନ୍ତି। ବଙ୍ଗାଳୀ ବିବାହରେ କନ୍ୟାକୁ ଶଙ୍ଖାପୋଲା ପିନ୍ଧାଇ ଦିଆଯାଏ। ତାଙ୍କର ମା ତାଙ୍କ ଝିଅକୁ ଏକ ଶୁଭ ଆଶୀର୍ବାଦ ଦିଅନ୍ତି, ସଦା ସୁଖୀ ରହିବା ଓ ସ୍ୱାମୀଙ୍କ ବଂଶକୁ ଆଗକୁ ବଢ଼ାଇବା ପାଇଁ। ଏଠାରେ ଶଙ୍ଖା ପବିତ୍ରତାର ପ୍ରତୀକ ଅଟେ ଓ ପଲା ଖୁସି ଓ ବଂଶ ବୃଦ୍ଧିର ପ୍ରତୀକ ଭାବରେ ମାନାଯାଏ। ଏହାକୁ ଘରସ୍ଥ ସ୍ନେହ ଓ ସ୍ୱାମୀ ପ୍ରତି ପତ୍ନୀଙ୍କ ପ୍ରେମର ଚିହ୍ନ ଭାବରେ ମଧ୍ୟ ଦେଖାଯାଏ। ତେଣୁ ବିବାହ ପରେ ପ୍ରତ୍ୟେକ ବିବାହିତ ମହିଳା ଏହି ଶଙ୍ଖା ପୋଲା ଚୁଡ଼ି ପିନ୍ଧନ୍ତି।
ଏହା ସହିତ ଶଙ୍ଖାପଲାର କାହାଣୀ ମଧ୍ୟ ରହିଛି। କୁହାଯାଏ ଯେ ପ୍ରାଚୀନ ସମୟରେ ମାଛ ଧରିବାକୁ ଜୀବିକା କରୁଥିବା ଲୋକମାନେ ତାଙ୍କ ଝିଅଙ୍କ ବିବାହ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିପାରୁନଥିଲେ ଓ ମହଙ୍ଗା ଗହଣା ମଧ୍ୟ କିଣି ପାରୁନଥିଲେ। ସେହିପରି ଏକ ମାଛ ଧରୁଥିବା ବ୍ୟକ୍ତି ସମୁଦ୍ରରୁ ଶଙ୍ଖ ଓ କୋରାଳ ଆଣି ତାଙ୍କ ଝିଅ ପାଇଁ ହାତର ଚୁଡ଼ି ବନେଇଥିଲେ। ସେତେବେଳରୁ ଆରମ୍ଭ ହୋଇ ଆସୁଅଛି ଏହା। ଏହି ଚୁଡ଼ିକୁ ଶଙ୍ଖାପଲା ବୋଲି କୁହାଯିବା ଲାଗିଲା। ବଙ୍ଗାଳୀ ସମାଜରେ ଏହି ଶଙ୍ଖାପଲା ବିବାହିତ ମହିଳାଙ୍କୁ ଗୋଟେ ପ୍ରତୀକ ଭାବରେ ଦେଖାଯାଇଥାଏ। ଲୁହାର କଡ଼ି ଓ ପରମ୍ପରା ମଧ୍ୟ ରହିଛି। ଶଙ୍ଖାପଲା ଚୁଡ଼ି ସହିତ ବିବାହିତ ବଙ୍ଗାଳୀ ମହିଳାମାନେ ଏକ ଲୁହାର କଡ଼ି ମଧ୍ୟ ପିନ୍ଧନ୍ତି। ଏହି କଡ଼ି ସେମାନେ କେବଳ ବାମ ହାତରେ ପିନ୍ଧନ୍ତି ଓ ବିବାହ ପରେ ଏହି କଡ଼ି ଶାଶୁ ମାଙ୍କ ତରଫରୁ ଉପହାର ଭାବରେ ମିଳିଥାଏ। ଶଙ୍ଖାପଲା ସହିତ ଲୁହାର କଡ଼ି ପିନ୍ଧିବାର ଏକ ବିଶେଷ ମହତ୍ତ୍ୱ ଅଛି, ଯାହା ନୂଆ ବିବାହିତ କନ୍ୟାକୁ କାହାରି ନଜର ନ ପଡ଼ିବା ପାଇଁ ଏବଂ ତାଙ୍କ ସୁରକ୍ଷା ପାଇଁ ପିନ୍ଧାଯାଇଥାଏ। ଏହାର ମଧ୍ୟ ରୋମାଞ୍ଚକ ତଥ୍ୟ ରହିଛି। ଶଙ୍ଖାପଲା ପିନ୍ଧିବା ଏହି ପରମ୍ପରା 300 ବର୍ଷ ପୁରୁଣା ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶଙ୍ଖାପଲା ଚୁଡ଼ି କିଣିବା ବେଳେ କେବେ ମଧ୍ୟ ମୂଲ୍ୟ ଚାଲି ଚାଲି ନ କରାଯାଏ। ଏହାକୁ ବହୁତ ଅଶୁଭ ମାନାଯାଏ। ଶଙ୍ଖାପଲା କିଣିବା ପାଇଁ ପତ୍ନୀ କେବେ ମଧ୍ୟ ସ୍ୱାମୀଙ୍କ ଠାରୁ ଟଙ୍କା ନେଇପାରନ୍ତି ନାହିଁ ଏବଂ ସ୍ୱାମୀ ସହିତ କି ଏହା କିଣିବାକୁ ଯିବା ମଧ୍ୟ ନିଷିଦ୍ଧ ଅଟେ। ବ୍ୟବସାୟୀମାନଙ୍କ ଠାରୁ ମହିଳାମାନେ ଶଙ୍ଖାପଲା କିଣନ୍ତି। ସେମାନେ ସେଠାରେ ହିଁ ଏହା ପିନ୍ଧନ୍ତି ଓ ଚୁଡ଼ି ପିନ୍ଧିବା ପରେ ଦୋକାନଦାରଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନିଅନ୍ତି। ଏବେ ଆସନ୍ତୁ ଜାଣିବା ହାତରେ ଶଙ୍ଖାପଲା କେତେ ଦିନ ଯାଏ ପିନ୍ଧାଯାଏ ବା ପିନ୍ଧି ରଖିବେ। ପାରମ୍ପରିକ ଲାଲ ଓ ସାଧା ରଙ୍ଗର ଚୁଡ଼ି ପିନ୍ଧି ଏକ ବିବାହିତ ମହିଳା ଭାବରେ ତାଙ୍କର ଭୂମିକାକୁ ନିଭାଏ। ଶଙ୍ଖ ପଲା ବା ଶଙ୍ଖା, ଯୋଉଟାକି ଶଙ୍ଖରୁ ତିଆରି ପଲା। ଶଙ୍ଖା ପଲା ତାଙ୍କ ବିବାହ ସାମଗ୍ରୀର ଗୋଟିଏ ପ୍ରିୟ ଅଂଶ ଅଟେ ଏବଂ ସେ ବିବାହ ଦିନର ସମସ୍ତ ରୀତିନୀତି ସମୟରେ ଓ ବିବାହ ପରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହି ଚୁଡ଼ି ପିନ୍ଧି ରହିବେ। ଯଦି ଏକ ବର୍ଷ ମଧ୍ୟରେ ଏହି ଚୁଡ଼ି ଭାଙ୍ଗିଯାଏ, ତେବେ ଏହାକୁ ଏକ ଅଶୁଭ ଭାବରେ ଦେଖାଯାଇଥାଏ। ବଙ୍ଗାଳୀରେ ଯେତେବେଳେ କାହାରି ବିବାହ ହୁଏ, ସେତେବେଳେ ବିବାହ ଦିନର ସକାଳେ ବିଶେଷତଃ ଦୁଧିମଙ୍ଗଳ ନାମକ ଯୋଉ ରୀତି ସମୟରେ ଶଙ୍ଖାପଲା ପିନ୍ଧାଯାଏ। ଯଦି କାହାରି ବିବାହ ହେବା ତାରିଖ ଥିଲା, ତେବେ ସେ ଦିନର ସକାଳେ ବିବାହ ରୀତି ନୀତି ଆରମ୍ଭ ପୂର୍ବରୁ କନ୍ୟାକୁ ଶଙ୍ଖର ବା ଶଙ୍ଖା ଓ କୋରାଳର ପଲା ଚୁଡ଼ି ପିନ୍ଧାଯାଇଥାଏ। ଏହି ଚୁଡ଼ି ପିନ୍ଧିବା ଅର୍ଥ ହେଉଛି ସେ ବର୍ତ୍ତମାନ ବିବାହିତ ଓ ଏହା ତାଙ୍କର ସୁହାଗର ପ୍ରତୀକ। ପତିଙ୍କ ଦୀର୍ଘ ଆୟୁଷ୍ୟ ପାଇଁ ସପ୍ତାହର ଏହି ଦିନରେ ପିନ୍ଧନ୍ତୁ ନୂଆ ଚୁଡ଼ି। ହିନ୍ଦୁ ଧର୍ମରେ ମହିଳାଙ୍କ ଷୋଳ ଶୃଙ୍ଗାରକୁ ବହୁତ ଗୁରୁତ୍ୱ ଦିଆଯାଏ। ଏହି 16 ଶୃଙ୍ଗାର ମଧ୍ୟରେ ଚୁଡ଼ି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ବାସ୍ତୁ ଅନୁଯାୟୀ ଚୁଡ଼ି ପିନ୍ଧିବାକୁ ନେଇ କିଛି ବିଶେଷ ନିୟମ ରହିଛି। ଅର୍ଥାତ୍ ଏହି ନିୟମ ଗୁଡ଼ିକୁ ଅନୁସରଣ କଲେ ବହୁତ ଲାଭ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଚୁଡ଼ି ପିନ୍ଧିବାର ନିୟମ ଗୁଡ଼ିକ। ବିବାହିତ ମହିଳାମାନେ କଳା କିମ୍ବା ଗଭୀର ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ନୁହେଁ, କାରଣ ଏହି ରଙ୍ଗ ଗୁଡ଼ିକୁ ଅଶୁଭ ବୋଲି ମାନାଯାଏ। କୁହାଯାଏ ଯେ ଚୁଡ଼ି ପିନ୍ଧିବା ଦ୍ୱାରା ମନ ଶାନ୍ତ ରହେ। ଯଦି ଆପଣଙ୍କ ନୂଆ ବିବାହ ହୋଇଛି, ତେବେ ଆପଣ ଶୁଭ ଦିନରେ ନୂଆ ଚୁଡ଼ି ପିନ୍ଧନ୍ତୁ। ବିବାହିତ ମହିଳାମାନେ 21ଟି ଚୁଡ଼ି ପିନ୍ଧିବା ନିହାତି ଆବଶ୍ୟକ। ସେଥିପାଇଁ ହାତରେ ସୁନା ବା ଚାନ୍ଦିର ଦୁଇଟି ଚୁଡ଼ି ପିନ୍ଧାଯାଇପାରେ। ତା ସହିତ ଏହା ମଧ୍ୟ କୁହାଯାଏ ଯେ ନୂଆ ବିବାହିତ ମହିଳା ଗୋଟିଏ ଦିନରେ ଗୋଟିଏ 40 ଦିନ ପର୍ଯ୍ୟନ୍ତ ଚୁଡ଼ି ପିନ୍ଧିଥିବା ଉଚିତ। ଏହି ନିୟମ ଗୁଡ଼ିକ ସ୍ୱାମୀଙ୍କ ଦୀର୍ଘ ଆୟୁଷ୍ୟ ଓ ଘରର ଶାନ୍ତି ପାଇଁ ଏହା ଅତ୍ୟନ୍ତ ଲାଭକାରୀ ବୋଲି କୁହାଯାଇଥାଏ। ଯଦି ବିବାହିତ ମହିଳାମାନେ ମଙ୍ଗଳବାର ବା ଶନିବାର ଦିନ ଚୁଡ଼ି ପିନ୍ଧନ୍ତି, ତେବେ ତାହା ପୂର୍ବରୁ ତୁଳସୀ ମାଙ୍କୁ ଅର୍ପଣ କରିବା ଉଚିତ ଏବଂ ତାପରେ ନିଜ ହାତରେ ପିନ୍ଧିବା ଉଚିତ। ଚୁଡ଼ିକୁ ସକାରାତ୍ମକତାର ପ୍ରତୀକ ବୋଲି ମାନାଯାଇଥାଏ। ବିବାହିତ ମହିଳାମାନେ ନୂଆ ଚୁଡ଼ି ଏକ ଶୁଭ ଦିନରେ ପିନ୍ଧିବା ଉଚିତ। ସପ୍ତାହରେ ଶୁକ୍ରବାର କିମ୍ବା ରବିବାର ଏହା ପାଇଁ ଶୁଭ ବୋଲି ମାନାଯାଏ। ଏହା ସହିତ କୁହାଯାଏ ଯେ ମଙ୍ଗଳବାର ଓ ଶନିବାର ଦିନ ମହିଳାମାନେ ନୂଆ ଚୁଡ଼ି କିଣିବା ଉଚିତ ନୁହେଁ, କାରଣ ଏହି ଦିନ ଚୁଡ଼ି ପିନ୍ଧିବାକୁ ଅଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଚୁଡ଼ିକୁ ବୁଧ ଓ ଚନ୍ଦ୍ରମାର ପ୍ରତୀକ ବୋଲି ମାନାଯାଇଥାଏ। ଏହାକୁ ବିବାହିତ ଜୀବନ ଓ ସୌନ୍ଦର୍ଯ୍ୟ ସହିତ ଯୋଡ଼ି ଦିଆଯାଇଛି। ଚୁଡ଼ି ପିନ୍ଧିବା ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟ ଓ ଶାରୀରିକ ଶକ୍ତିକୁ ସୁସ୍ଥ ଓ ଶକ୍ତିଶାଳୀ କରିଥାଏ। ଶଙ୍ଖାପଲା କାହିଁକି ପିନ୍ଧାଯାଏ? ଏହା ପଛରେ କଣ ପୁରୁଣା କାହାଣୀ ଅଛି? ଯଦିଓ ନାରାୟଣ ତୁଳସୀଙ୍କ ପ୍ରାର୍ଥନାକୁ ଗ୍ରହଣ କରିଥିଲେ, ତେବେ ସେ ଶଙ୍ଖାସୁରକୁ ତୁଳସୀଙ୍କୁ ଫେରାଇବା ପାରିଲେ ନାହିଁ। ତେଣୁ ନାରାୟଣ ଶଙ୍ଖାସୁରଙ୍କ ହାତରୁ ସରି ତେଣୁ ନାରାୟଣ ଶଙ୍ଖାସୁରଙ୍କ ହାଡ଼ରୁ ଏକ ଶଙ୍ଖ ବନେଇଲେ ଓ ତାହା ତୁଳସୀଙ୍କୁ ଦାନ କଲେ।
ସେତେବେଳକୁ ନାରୀମାନେ ଏହି ଶଙ୍ଖା ପୋଲା ପିନ୍ଧିବାକୁ ଆରମ୍ଭ କଲେ, ଯାହା ସ୍ୱାମୀଙ୍କ ସୁରକ୍ଷା ଓ ଦୀର୍ଘ ଆୟୁଷ ପାଇଁ ଏକ ମଙ୍ଗଳ ପ୍ରତୀକ ବୋଲି ମାନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଜରିଆରେ ଆପଣମାନଙ୍କର ମତାମତ ନିହାତି ଭାବରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ଆଶା କରୁଛି ଆପଣମାନେ ବହୁତ କିଛି ତଥ୍ୟ ପାଇପାରିଥିବେ ଏଇ ଭିଡ଼ିଓ ମାଧ୍ୟମରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।